ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆପଣ ଶୁଣିଥିବେ କି ଜୟନାରାୟଣ ମିଶ୍ରଙ୍କର ପୁରା ଘଟଣା ପରେ ବିବାଦୀୟ ମନ୍ତବ୍ୟ ଯାହା ଆସିଛି, ତାଙ୍କର କହିବା କଥା କି ପୂର୍ବରୁ ଯେତେ ବିରୋଧୀ ଦଳ ନେତା ଥିଲେ ତାଙ୍କୁ କୁଆଡ଼େ ସରକାର ମ୍ୟାନେଜ କରିପାରୁଥିଲେ, ଆଉ ଜୟନାରାୟଣ ମିଶ୍ରଙ୍କୁ ସରକାର ମ୍ୟାନେଜ କରିପାରୁନାହାନ୍ତି। ଭୁଲି ଯାଉଛନ୍ତି କି ୟା ପୂର୍ବରୁ ପ୍ରଦୀପ୍ତ ନାୟକ ଥିଲେ ବିଜେପିର, ନରସିଂହ ମିଶ୍ର ବି ଥିଲେ କଂଗ୍ରେସରୁ, ନିଜ ଦଳରୁ ପ୍ରଦୀପ୍ତ ନାୟକ ବି ଥିଲେ।
ନାଇଁ, ଦେଖନ୍ତୁ, ଟକିଂ ନନସେନ୍ସ ଏଗୁଡ଼ା। ଏହାର କିଛି ଭ୍ୟାଲ୍ୟୁ ନାହିଁ। ଏହା ଦ୍ୱାରା, ଏଭଳିଆ ଷ୍ଟେଟମେଣ୍ଟ ଦ୍ୱାରା ସେ ତାଙ୍କ ପାର୍ଟିର ବେଶୀ ଡ୍ୟାମେଜ କରୁଛନ୍ତି। ଯାହା ତ ଡ୍ୟାମେଜ କରିସାରିଲେଣି, ଏଭଳିଆ ସବୁ ଷ୍ଟେଟମେଣ୍ଟ ଦେଇକି ସେ ଆହୁରି ଡ୍ୟାମେଜ ହେବେ, ଡ୍ୟାମେଜ କରିବେ ପାର୍ଟିକୁ। ତ ଇଏ କଥାଟା ହଉଛି ଯେ ସିଏ କହିଦିଅନ୍ତେ ଯେ ନାଇଁ, ମୁଁ ଟିକେ ରାଗିକି ଟିକେ ଭୁଲ କରିଦେଲି, ରାଗି ଯାଇଥିଲି, ସେଥିପାଇଁ ଭୁଲ କରିଦେଇଥିଲି, ସେଟା ଯାଇଥାନ୍ତା। ତା ନ କରିକି ସେ ପୁଣି ଏଇ ସବୁ ଷ୍ଟେଟମେଣ୍ଟ ଦେଇକି ସମସ୍ତେ ମ୍ୟାନେଜ ହେଇଯାଉଥିଲେ, ମୁଁ ମ୍ୟାନେଜ ହେଲିନି। ଆରେ କିଏ ବାବୁ ମ୍ୟାନେଜ ହଉଥିଲା? ତାଙ୍କରି ପାର୍ଟିରେ ଥିଲେ ପ୍ରଦୀପ୍ତ ନାୟକ, ସେ କଣ ମ୍ୟାନେଜ ହଉଥିଲେ? ଆହୁରି ବଡ ବଡ ନେତାମାନେ ଲିଡର ଅଫ the opposition ହେଇଛନ୍ତି, ସିଏ ମ୍ୟାନେଜ ହଉଥିଲେ। ଧର ଫର ଏକ୍ସାମ୍ପଲ ବିଜୁ ପଟ୍ଟନାୟକ 85ରୁ 90 ଲିଡର ଅଫ the opposition ଥିଲେ। ତାପରେ ଯୋଉ 90ରେ ଯୋଉ ଇଲେକ୍ସନ ହେଲା, ସିଏ ରେକର୍ଡ ସଂଖ୍ୟକ ସିଟ୍ ଆଣିକି ଜନତା ଦଳ ଜିତିଲା। ଯଦି ସେ ମ୍ୟାନେଜ ହେଇଯାଇଥିଲେ, ତାହେଲେ ସେ ଜିତିଲେ କେମିତି? ତେଣୁ ଏଭଳିଆ ଏସବୁ ଲୁଜ ଷ୍ଟେଟମେଣ୍ଟ ବନ୍ଦ କରିକି ସିଏ ଯଦି ଆଟଲିଷ୍ଟ ଚୁପଚାପ ରହନ୍ତେ, ରିଗ୍ରେଟ କରନ୍ତେ ସିଏ ଯାହା କରିଛନ୍ତି, ତାହେଲେ ଏଇଟା ସବୁ ରିଗ୍ରେଟେବଲ।
କିନ୍ତୁ ତାଙ୍କ ଷ୍ଟେଟମେଣ୍ଟରୁ, ଜୟନାରାୟଣ ମିଶ୍ରଙ୍କର ଷ୍ଟେଟମେଣ୍ଟରୁ ଲାଗୁନି କି ସେ ଯୋଉ କାମ କଲେ 4 ଦିନ 5 ଦିନ ପୂର୍ବରୁ ମହିଳା ଆଇଆଇସିଙ୍କୁ ଯୋଉ ଆକ୍ରମଣ କଲେ, ତାକୁ ନେଇକି ତିଳେ ମାତ୍ର ରିଏଲାଇଜେସନ ନାହିଁ? ଏ ଷ୍ଟେଟମେଣ୍ଟରୁ କମ ସେ କମ ଆମେ ଏତିକି ତ ଅନୁଭବ କରିପାରିବା।
ଡେଫିନେଟଲି ସେ ରିଏଲାଇଜ କରିପାରୁନାହାନ୍ତି। ସିଏ ଯଦି ରିଏଲାଇଜ କରିପାରୁନାହାନ୍ତି, ତାହେଲେ ବିଜେପିର central leadership this is high time, ମୋ ମତରେ ବିଜେଡିର ବିଜେପିର ସେଣ୍ଟ୍ରାଲ ଲିଡରସିପ ଏଟାକୁ ଇଣ୍ଟରଭିନ୍ କରିବା କଥା। ଇଣ୍ଟରଭିନ୍ କରିକି ତାଙ୍କୁ କହିବା କଥା, ଯାହା ତ କଲ କଲ, ତମେ ଭୁଲ ମାଗିଛ କାହିଁକି ନା ଆପଣ ଦେଖିପାରୁଛନ୍ତି ସେଇ ଯୋଉ ସବୁ ବର୍ତ୍ତମାନ ଯୋଉ ଭାଇରାଲ ହଉଛି, ଯୋଉ ସବୁ ଟେଲିଭିଜନ ଚ୍ୟାନେଲ ମାନେ ଦେଖାଉଛନ୍ତି, ଏମିତି ସବୁ ବ୍ୟବହାର କରନ୍ତି ନେତାମାନେ। ତ ଇଏ ଯୋଉ ବ୍ୟବହାର, ଇଏ ସବୁ ଲାଇନକୁ କ୍ରସ୍ କରିଯାଇଛି। ଗୋଟେ ଲେଡି, ଆପଣ ଜାଣିବେନି ଗୋଟେ ଲେଡିକୁ କେମିତି ରେସପେକ୍ଟ ଦବା କଥା? ତାକୁ ହାତ ମାରିକି, ଗାଲରେ ହାତ ମାରିକି ଆପଣ ଧକ୍କା ଦେବେ? ଏଗୁଡ଼ା କ୍ଲାସଲେସ୍ ଲୋକମାନେ ଏଗୁଡ଼ା ସବୁ କରନ୍ତି, କ୍ଲାସ ନଥିବା ଲୋକମାନେ ସବୁ ଏଗୁଡ଼ା କରନ୍ତି। ଏମିତି ସବୁ ବ୍ୟବହାର କରିବେ leader of the opposition? ଏହା ଦ୍ୱାରା ପାର୍ଟିର ଇମେଜ ଡ୍ୟାମେଜ ହଉଛି।
ଓକେ, ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି। ସାର୍ ଆସିବେ, ଆଲୋଚନା କରିବି। ଆମ ସହିତ ନ୍ୟୁଜ୍ ରୁମ୍ରେ ଆଲୋଚନା କରିବା ପାଇଁ ନୀଳାଚଳ ମହାପାତ୍ର ଯୋଡ଼ି ହୋଇଛନ୍ତି। ନୀଳାଚଳ, ପ୍ରଥମେ ମହିଳା ଆଇଆଇସିଙ୍କ ଉପରେ ଆକ୍ରମଣ, ଦୁର୍ବ୍ୟବହାର, ଚାପୁଡ଼ା ମାରିବା ପରେ ନିଜକୁ ସଫେଇ ଦେବା ଏବଂ କହିବା କି ପୂର୍ବରୁ ବିରୋଧୀ ଦଳ ନେତାମାନେ ମ୍ୟାନେଜ ହେଉଥିଲେ, ସରକାର ମୋତେ ମ୍ୟାନେଜ କରିପାରୁନାହାନ୍ତି, ଇଏ କୋଉଠି ନା କୋଉଠି ଲଗାତାର ବିବାଦରେ ରହିବାକୁ ବୋଧହୁଏ ପସନ୍ଦ କରୁଛନ୍ତି ଜୟନାରାୟଣ ମିଶ୍ର ଏଭଳି ଷ୍ଟେଟମେଣ୍ଟ ଦେଇ।
ଦେଖନ୍ତୁ, ଏଇଭଳି ଷ୍ଟେଟମେଣ୍ଟର ଗୋଟିଏ କଥା ନିର୍ଯାସ ବାହାରିପାରେ ଯେ ଜୟନାରାୟଣ ମିଶ୍ର ଯେଉଁ ପେସାଦାର ଅପରାଧୀ ଭାବେ ଯେଉଁ ପୂର୍ବରୁ ତାଙ୍କର କୁଖ୍ୟାତି ରହିଥିଲା ଏବଂ ଏବେ ହୁଏତ ତାଙ୍କର ମାନସିକ ଭାରସାମ୍ୟ ସେ ହରାଇଛନ୍ତି, ମତିଭ୍ରମ ଘଟିଛି, ନହେଲେ ଏଇଭଳି କଥା କହିବା, ନିଜେ ଜଣେ ଲୋକ, ଜଣେ ଜନପ୍ରତିନିଧି, ଚାରି ଚାରି ଥର ବିଧାୟକ, ଥରେ କ୍ୟାବିନେଟ୍ ମନ୍ତ୍ରୀ, ଏବେ ନିଜେ ବିରୋଧୀ ଦଳ ନେତା ପଦବୀରେ ଥାଇ ସେ ପଦ ମର୍ଯ୍ୟାଦା ବା ସେ ପଦର ଗାରିମାକୁ ନଷ୍ଟ କରି ଚାଲିଛନ୍ତି। କାରଣ ଯଦି ଏ ପଦକୁ ଯେଉଁମାନେ ଆଗରୁ ରହିଥିଲେ ସମସ୍ତେ ମ୍ୟାନେଜ ହେଉଥିଲେ ଏବଂ ଇଏ ଜଣେ ଆସିଲେ କେବଳ ଗଙ୍ଗା ପାଣିରେ ଗାଧୋଉଥିବା ବ୍ୟକ୍ତି, ଯିଏ କେବେ ମ୍ୟାନେଜ ହେଉନାହାନ୍ତି। ଆଜ୍ଞା, ଆପଣ ଯଦି ମ୍ୟାନେଜ ହେଉନାହାନ୍ତି, ଛାଡ଼ି ଦେଉନାହାନ୍ତି ରାଜନୀତି, ସନ୍ନ୍ୟାସ ଗ୍ରହଣ କରୁନାହାନ୍ତି। କାରଣ ଆପଣଙ୍କ ଦଳର ପ୍ରଦୀପ୍ତ ନାୟକ ଦୀର୍ଘ ବର୍ଷ ଧରି ଆପଣଙ୍କ ଏଇଠି ବିରୋଧୀ ଦଳ ନେତା ଥିଲେ। ଆପଣ ଏଇସବୁ ମନ୍ତବ୍ୟ ଦେବା ଆଗରୁ ଦଳ ସଭାପତି ସହିତ ଆଲୋଚନା କରିଛନ୍ତି, ପ୍ରଦୀପ୍ତ ନାୟକ ସହିତ ଆଲୋଚନା କରିଛନ୍ତି ଯେ କେମିତି ମ୍ୟାନେଜ ହେଉଥିଲେ, କ'ଣ ନେଉଥିଲେ? କ'ଣ ବିଜେପିର ଚରିତ୍ର ଏହା ଯେ ଯିଏ ଯେଉଁ ପଦବୀ ରହିବ ମ୍ୟାନେଜ ହେବ? ଏବଂ ବିଜେପିର ଚରିତ୍ର ଯଦି ମ୍ୟାନେଜ ହେବାର ଥିଲା, ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କରିବେ ମଧ୍ୟ। କାରଣ ନରସିଂହ ମିଶ୍ର ସହିତ କିଛି ସମୟ ତଳେ ଆମେ କଥା ହେଇଥିଲୁ, ବରିଷ୍ଠ ନେତା, କଂଗ୍ରେସ ସମୟରେ ସେ ବିରୋଧୀ ଦଳ ନେତା ଥିଲେ। ସେ କହିଲେ ତାଙ୍କ ଜୀବନରେ ସେ କେବେ ମ୍ୟାନେଜ ହେଇନାହାନ୍ତି ଏବଂ ବିଜେପିର ମୂଳ ଚରିତ୍ର ହେଲା ମ୍ୟାନେଜ ହେବା, ସବୁଠି ମ୍ୟାନେଜ ହେବା। ଆପଣ ଯଦି ମ୍ୟାନେଜ କଥା କହୁଛନ୍ତି, ଆପଣ ବିରୋଧୀ ଦଳ ନେତା ପଦବୀରେ ବସନ୍ତୁ ନାହିଁ। କାରଣ ସେ ପଦବୀ ଯଦି ମ୍ୟାନେଜ ଏବଂ ଆପଣ ମ୍ୟାନେଜ ହେଇପାରୁନାହାନ୍ତି, ସେଠି ବସିବେ କାହିଁକି? ପଦମର୍ଯ୍ୟାଦା ହାନି କଲାବେଳେ ଜଣେ ରାଜନେତା ବିଧାନସଭା ଭିତରକୁ ପଶିବା ବି ଉଚିତ ନୁହଁ। କାରଣ ଆପଣ କାହାକୁ ମାନୁନାହାନ୍ତି? ଆପଣ ସରକାରଙ୍କୁ ମାନୁନାହାନ୍ତି, ଆପଣ ସାମ୍ବିଧାନିକ ପଦବୀକୁ ମାନୁନାହାନ୍ତି, ଆପଣ ପୋଲିସକୁ ମାନୁନାହାନ୍ତି, ଆପଣ କାହାକୁ ମାନୁନାହାନ୍ତି। ଏଇଭଳି ଏକ ନେତା, ଯେଉଁ ନେତା କି କେବଳ ଖଳ ପ୍ରକୃତି, ଦୁର୍ଦ୍ଦାନ୍ତ ପ୍ରକୃତି, ଦୁର୍ଦ୍ଦଶ ପ୍ରକୃତି, କଥା କଥାକେ ମାଡ଼ ମାରିବା, କଥା କଥାକେ ଖଣ୍ଡା ଧରି ଗୋଡ଼େଇବା, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଭିଜୁଆଲ ଦେଖୁଛନ୍ତି।
ନିଶ୍ଚୟ ମୁଁ ଆସିବି ନୀଳାଚଳ, କିନ୍ତୁ ଶ୍ରୀ ବେଉରିଆଙ୍କ ପାଖକୁ ଯିବି, ଏକ ପ୍ରଶ୍ନ ରହିଛି। ଶ୍ରୀ ବେଉରିଆ, ବୋଧହୁଏ ଜୟନାରାୟଣ ମିଶ୍ରଙ୍କୁ ନିଜ ଦଳରେ ମ୍ୟାନେଜ କରାଯାଇ ପାରିଲାନି, ନିଜ ଦଳରେ ସହ୍ୟ କରାଯାଇ ପାରିଲା ନାହିଁ, ନିଜ ଦଳରେ ମ୍ୟାନେଜ କରାଯାଇ ପାରିଲାନି ବିଶୃଙ୍ଖଳା ପାଇଁ, ଯେଉଁ ବିଶୃଙ୍ଖଳିତ ଆଚରଣ ପାଇଁ ସମୀର ମହାନ୍ତିଙ୍କ ଉପରେ ଆକ୍ରମଣ ପାଇଁ ତାଙ୍କୁ ଦଳରୁ 6 ବର୍ଷ ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଥିଲା। ଶ୍ରୀ ବେଉରିଆ।
ଦେଖନ୍ତୁ, ମୁଁ ସେଇଥିପାଇଁ କହିଲି, କାଲି ବି ମୁଁ କହିଥିଲି, ଏଟା ପୂର୍ବରୁ କହିଛି ଯେ ବିଜେପି ସେଣ୍ଟ୍ରାଲ ଲିଡରସିପ ଟିକେ ରିଏଲାଇଜ କରିବାର ଥିଲା ଯେ ଆପଣ ଯେତେବେଳେ ଜଣଙ୍କୁ ଏତେ ଇମ୍ପୋର୍ଟାଣ୍ଟ ପୋଷ୍ଟରେ ବସଉଛନ୍ତି, ଲିଡର ଅଫ the opposition ପୋଷ୍ଟରେ, ସେ ପୋଷ୍ଟର ଗାରିମା ଯିଏ ରଖିପାରିବ ତାକୁ ସେଠି ସେ ପୋଷ୍ଟରେ ବସେଇବାର ଥିଲା। କଣ ସେମାନେ ତାଙ୍କର ଜାଣିନାହାନ୍ତି ତାଙ୍କର ପାଷ୍ଟ ଟ୍ରାକ୍ ରେକର୍ଡ କଣ ଜୟନାରାୟଣ ମିଶ୍ରଙ୍କର? ଯଦି ନ ଜାଣିକି ଆପଣ ବସେଇଲେ ଆପଣ ମୁଣ୍ଡ ବର୍ତ୍ତମାନ ଇଏ ବଦନାମୀ କାହାରି ହଉଛି? ମୁଁ କହିବି ବିଜେପିର ସବୁଠୁ ବଡ ବଦନାମ ହଉଛି। ତାଙ୍କ ଲିଡର ମାନେ ଗୋଟେ ସାମ୍ନାକୁ ଆସୁଛି ଯେ ତାଙ୍କ ଲିଡର ମାନେ, ବିଜେପି ଲିଡର ମାନେ ମହିଳାଙ୍କୁ ସମ୍ମାନ ଦେବା ଶିଖିନାହାନ୍ତି। ତ ତେଣୁ
ନିହାତି, କିନ୍ତୁ ଦଳୀୟ ନେତା, ନେତୃବୃନ୍ଦ, ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କର ଏଭଳି ଆଚରଣକୁ ନେଇକି ମୁହଁ ନ ଖୋଲିବା ଆହୁରି ଏଭଳି ଆଚରଣକୁ ବଳ ଦେବ କି ଜୟନାରାୟଣ ମିଶ୍ରଙ୍କର? ଆମେ ଦେଖିଛୁ ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି କି ମୁଁ ମର୍ମାହତ, ଏଭଳି କାମ କରିବାର ନଥିଲା। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି କି ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ତା ବାଦ ଦଳର ବରିଷ୍ଠ ନେତୃବୃନ୍ଦ ମୁହଁ ନ ଖୋଲିବା, ସପୋର୍ଟ କରିବା କୋଉଠି ନା କୋଉଠି ଏଭଳି ଏକ କାମକୁ ଏବଂ ଡିଫେଣ୍ଡ କରିବା ଜୟନାରାୟଣ ମିଶ୍ରଙ୍କୁ, ଆଗାମୀ ସମୟରେ ଭବିଷ୍ୟତରେ ଏଭଳି ଆହୁରି ଅନେକ କାମକୁ, ଏଭଳି ଆହୁରି ବିଶୃଙ୍ଖଳିତ ଆଚରଣକୁ ଜୟନାରାୟଣ ମିଶ୍ରଙ୍କର ବଳ ଦେବ କି?
ଡେଫିନେଟଲି
କାରଣ ଆପଣ ତ ଲଗାମ ଲଗାଉନାହାନ୍ତି ଜୟନାରାୟଣ ମିଶ୍ରଙ୍କ ଆଚରଣ ଉପରେ।
ନାଇଁ, ଦେଖନ୍ତୁ, ଯଦି ଜଣେ ଗୋଟେ କିଛି ଭୁଲ କାମ କଲା, ତାକୁ ସେଥିପାଇଁ ରେପ୍ରିମାଇଣ୍ଡ କରିବା ବଦଳରେ ଆପଣ ଯଦି ଆପ୍ରିସିଏଟ କରିବେ, ତାହେଲେ ଡେଫିନେଟଲି ସିଏ ଏନକରେଜ ହେବେ। ତେଣୁ ମୋର ଗୋଟେ ଧାରଣା ଯେ ଏଇ ଯୋଉ ଇସ୍ୟୁ ହେଇଛି, ଏଇ ଇସ୍ୟୁ ଉପରେ ବିଜେପି ପୁରା ଡିଭାଇଡ ହେଇକି ଅଛି। କାହିଁକିନା ଆପଣ ଜାଣିଥିବେ ଯେ କେମିତି ଷ୍ଟେଟମେଣ୍ଟ ଦେଲେ, ଆଣ୍ଡ I appreciate that. ଯୋଉ ଅପରାଜିତା ଷଡ଼ଙ୍ଗୀ ଯୋଉ ଷ୍ଟେଟମେଣ୍ଟ ଦେଲେ, I appreciate that. ଜଣେ ଲେଡି ହିସାବରେ, ଜଣେ ଲିଡର ହିସାବରେ ସେ ଠିକ କଥା କହିଛନ୍ତି। ଆମେ ମର୍ମାହତ, we are in distress. ତ ତେଣୁ ସେମାନେ କହୁଛନ୍ତି ଆଉ ଆମର ଇଏ ଧର୍ମେନ୍ଦ୍ର ପ୍ରଧାନ, ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ଆଗରୁ ଜାଣିଛି। ମୁଁ ଜାଣିଛି 100% ସିଓର ଯେ ସିଏ ରିଏଲାଇଜ କରୁଥିବେ ଯେ କଣ ୟାର ରିପରକସନ କଣ ସବୁ କିଛି। କିନ୍ତୁ ବୋଧ ହୁଏ ବାଧ୍ୟ ବାଧ୍ୟତାରେ ସେ କହିପାରୁନାହାନ୍ତି। ଆଉ ତଥାପି ସେ କହିଛନ୍ତି ଯେ ହିଂସାର କୌଣସି ସ୍ଥାନ ନାହିଁ, ଏହା ବୋଧେ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତ ଏସବୁ ଠିକ ଅଛି, ତାଙ୍କ ଲିଡର ମାନେ ବି ରିଏଲାଇଜ କରୁଛନ୍ତି କଣ, କିନ୍ତୁ ଆଟ the same time ଯଦି ତାଙ୍କର କିଛି ଲିଡର ତାକୁ ସପୋର୍ଟ କରିବେ, ମୁଁ ଗୋଟେ ଶୁଣୁଥିଲି ଅନ୍ୟ ଗୋଟେ ଚ୍ୟାନେଲରେ ତାଙ୍କର ଜଣେ ଲେଡି ଲେଜିସ୍ଲେଟର ବୋଧେ ସୁନ୍ଦରଗଡ଼ର, ସିଏ ତାକୁ ସପୋର୍ଟ କରୁଥିଲେ, ଏ ପୋଲିସ କାହିଁକି ତାଙ୍କୁ ଇଏ କରିବ? ଆରେ ବାବୁ, ପୋଲିସ ସିଏ ଜଣେ
ଅନେକ ଯୁକ୍ତି ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ାଯାଉଛି କି କାହିଁକି ଭିଡ଼ ଭିତରେ ଜଣେ ମହିଳା ଆଇଆଇସିଙ୍କୁ କାହିଁକି ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କୁ ସୁରକ୍ଷା ଦିଆଯାଉ, ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଉଛନ୍ତି। ଠିକ୍ ଅଛି, ମୁଁ ଆଲୋଚନା କରିବି, କିନ୍ତୁ ଆସନ୍ତୁ ପୁଣି ଥରେ ଶୁଣିବା କି ଜୟନାରାୟଣ ମିଶ୍ର କ'ଣ କହିଛନ୍ତି।
ଦେଖନ୍ତୁ, ଅନ୍ୟମାନଙ୍କୁ ସେମାନେ କେଉଁ ହିସାବରେ ମ୍ୟାନେଜ୍ କରୁଥିଲେ, ସେ ମ୍ୟାନେଜ୍ ମୋତେ କରିପାରିଲେ ନାହିଁ। ସେ ମ୍ୟାନେଜ୍ କରି ନ ପାରୁଥିବାରୁ ମୋ ବିରୁଦ୍ଧରେ ଏଇ କେସ୍ ଫେସ୍ ଦେଇକରି ମୋତେ ଡରେଇ ଦେବା ପାଇଁ ଚାହୁଁଛନ୍ତି। ମୁଁ କାହାରି ଦ୍ୱାରା କେବେ ବି ମ୍ୟାନେଜ୍ ହେଇନାହିଁ।
ପୂର୍ବରୁ ଯେଉଁମାନେ ଥିଲେ କ'ଣ ମ୍ୟାନେଜ୍ କରୁନଥିଲେ ସାର୍?
ଆପଣ ସେଟା ଜାଣିଥିବେ ନିଶ୍ଚିତ ଭାବରେ, ଆପଣଙ୍କ ପାଖରେ ଖବର ଥିବ।